ଆମେ ନିଜକୁ ଆହୁରି ଷ୍ଟ୍ରଙ୍ଗ କରିବା, ଆହୁରି ଶକ୍ତିଶାଳୀ କରିବା ଆମେ ନିଜକୁ, ଆଉ ପରିସ୍ଥିତିକୁ ହରେଇବା। ଆଉ ସେଥିପାଇଁ ଆମକୁ ଏକ ହେଇ ରହିବାକୁ ହବ। ରାନୀ, କାଲି ଦୁନିଆ ପାଇଁ ଆମର ସୋସିଆଲି ମ୍ୟାରେଜ ହବ, ଏଇଟା ସତ, ହେଲେ ତମେ ମୋ ପାଇଁ କେବେଠୁ ମୋ ଦୁନିଆ ହେଇସାରିଛ। ସେଥିପାଇଁ ଆମେ ଆଜି ଭଗବାନଙ୍କ ସାମ୍ନାରେ ପ୍ରମିସ୍ କରିବା, ଜୀବନରେ ଯେତେ ବାଧାବିଘ୍ନ ଆସୁ, ଯେତେ ପ୍ରୋବ୍ଲେମ ଆସୁ, ଆମେ ପରସ୍ପରକୁ କିଛି ବି ଲୁଚେଇବାନି, କେବେ ବି ହାତ ଛାଡ଼ିବାନି। ଆମେ ପରସ୍ପର ସହିତ ସବୁ ସୁଖ ଦୁଃଖ ସେୟାର କରିବା। ରାନୀ, ଆମେ ସମସ୍ତେ ପରିସ୍ଥିତିର ଦାସ, କିନ୍ତୁ ପରିସ୍ଥିତି ଯେତେବେଳେ ଆମକୁ ହରାଇବାକୁ ଚେଷ୍ଟା କରିବ, ସେତେବେଳେ ଆମେ ହାର ମାନିବାନି, ବରଂ ପରିସ୍ଥିତିର ସାମ୍ନା କରିବା। ଆମେ ନିଜକୁ ଆହୁରି ଷ୍ଟ୍ରଙ୍ଗ କରିବା, ଆହୁରି ଶକ୍ତିଶାଳୀ କରିବା ଆମେ ନିଜକୁ, ଆଉ ପରିସ୍ଥିତିକୁ ହରେଇବା। ଆଉ ସେଥିପାଇଁ ଆମକୁ ଏକ ହେଇ ରହିବାକୁ ହବ। ମତେ ପ୍ରମିସ୍ କର ରାନୀ, ତମେ କେବେ ବି ମୋ ହାତ ଛାଡ଼ିବନି, ମତେ କେବେ ବି ଏକା ରହିବାକୁ ଦବନି। ପ୍ରମିସ୍ ମି।
ରାଜ, ତମେ ମୋ ଜୀବନରେ ଏମିତି ଖୁସି ଭରି ଦେଇଛ ଯୋଉ ଖୁସିକୁ ମୁଁ କେବେ ବି ଅନୁଭବ କରିନଥିଲି। ମୁଁ ତମକୁ ପ୍ରମିସ୍ କରୁଛି ରାଜ, ଏ ଦୁନିଆ ଆମ ବିରୁଦ୍ଧରେ ହେଲେ ବି ମୁଁ ତମ ହାତ କେବେ ବି ଛାଡ଼ିବିନି, ସବୁବେଳେ ତମ ସାଥିରେ ରହିବି। ଯଦି କେବେ ବି ତମ ଜୀବନରେ ଅନ୍ଧାର ଆସେ, ମୁଁ ତମ ପାଇଁ ଆଲୋକ ସାଜି ତମ ଜୀବନରୁ ଅନ୍ଧକାରକୁ ଦୂର କରିବି। ଆଉ ଯଦି କେବେ ତମେ ବାଟ ଚାଲୁ ଚାଲୁ ଥକିଯାଅ, ତାହେଲେ ମୁଁ ତମ ଶକ୍ତି ହେଇ ତମ ସାଥିରେ ଛିଡ଼ା ହେବି। ଆଉ ଯଦି କେବେ ଏ ଦୁନିଆ ଆମକୁ ଅଲଗା କରିବାକୁ ଚେଷ୍ଟା କରେ ନା, ତାହେଲେ ମନେ ରଖ ରାଜ, ମୋ ନିଶ୍ୱାସ ପ୍ରଶ୍ୱାସ ତମ ନାଁରେ ଚାଲୁଛି। ଭାବ ତ ମୋର କ'ଣ ହବ?
ତମେ ଥରେ କଥା କହିବା ଷ୍ଟାର୍ଟ କଲେ ଆଉ ବନ୍ଦ ହୁଅନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।